Guys, welcome back to my channel Santosh Pashala. ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପାଇଁ ଗୋଟେ ଗ୍ରୁପ୍ରେ ଗୋଟେ ଭାଇ ମୋତେ ଗୋଟେ ଭିଡ଼ିଓ ପଠେଇଲେ କି ସେଇଟା ଥିଲା ହ୍ୱାଇଟ୍ ୟୁନିଫର୍ମର ଗୋଟେ ଭିଡ଼ିଓ। ତ ସେ ଭିଡ଼ିଓରେ ମୁଁ ଦେଖିଲି କି ସିଏ କହୁଛନ୍ତି କି ଓଡ଼ିଶା ପୋଲିସ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଥିରେ ପିଲାମାନେ ଏକା ସାଙ୍ଗରେ ପକାଇଥିଲେ, ଗୋଟାଏ ରୁମ୍ରେ ପଢ଼ିଥିଲେ, ତ ପଚରା ଉଚରା ହିଁ କରିଥିଲେ। ଭାଇଙ୍କୁ ଗୋଟେ ଜିନିଷ ମୁଁ କହିବି, ଭାଇ, ତୁମେ ଯେଉଁ କୋଶ୍ଚିନ୍ଟା କରୁଛ ତା'ର ତୁମ ପାଖରେ ଫିଜିକାଲ୍ ପ୍ରୁଫ୍ ଅଛି କି? ଯଦି ଅଛି, ୱେଲ୍, ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ନାହିଁ, ତ ଆପଣ କେଉଁ ବେସିସ୍ରେ କହିବେ? ପିଲା ତ ଯଦି କହେ, ମୁଁ ଏବେ କହିବି ମୁଁ ଅମ୍ବାନୀର ନାତି, ଖାଲି କହିଦେଲେ ହେବ ନା? ତା ପାଇଁ ବି ମୋତେ ପ୍ରୁଫ୍ ଦେବାକୁ ପଡ଼ିବ ମୁଁ କିଭଳି ନାତି ତା'ର, ଅମ୍ବାନୀର ନାତି ହେଲି। ତ ସେମ୍ ଜିନିଷ ତୁମକୁ ଯଦି ପିଲା କହିଲେ, ତୁମେ ପିଲାଙ୍କ କଥାକୁ ନେଇକି ଯଦି ଭିଡ଼ିଓ ବନେଇବ, ତ ତାର କିଛି ଫ୍ୟାକ୍ଟ ନାହିଁ, ତାର କିଛି ଲଜିକ୍ ନାହିଁ। ତ ଭିଡ଼ିଓଟି ବନେଇବା ପୂର୍ବରୁ ଆପଣ ଟିକେ ଭାବନ୍ତୁ, କାହିଁକିନା ଆପଣ ଯେଉଁ ଜିନିଷ କହିଦେଲେ 80ରୁ 90 ମାର୍କ ଯିବ, ଯେଉଁ ପିଲା ପ୍ରିପାରେସନ୍ ହେଉଛି ସେ ତ ଅଟୋମେଟିକ୍ ଡିମୋଟିଭେଟ୍ ହେଇଯିବ। ସିଏ ଭାବିବେ କି ହଁ, ଏଇ ଜିନିଷ ହେଉଥିବ, ହେଉଛି, ତ ଆମେ କାହିଁ ପଢ଼ିବୁ, କାହିଁକି କରିବୁ, ପଢ଼ା ପିଲା ମାର୍କ ରଖିଦେବେ। ଭାଇ, ଏଇଟା ଟୋଟାଲ୍ ମାନେ ଇଲଜିକାଲ୍। ଏଥିରେ କୌଣସି କିଛି ମାନେ ଭିତ୍ତିହୀନ, ମାନେ ଏଥିରେ କୌଣସି ସତ୍ୟତା ହିଁ ନାହିଁ। ଏଇଟା ଆପଣ ଭଲସେ ଜାଣିଛନ୍ତି। ବର୍ତ୍ତମାନ ପାଇଁ ପିଲା ଫାୟାରମ୍ୟାନ୍ ପାଇଁ ଲାଗିଛନ୍ତି। ତ ଆପଣ ମାନେ ଆପଣଙ୍କୁ ଗୋଟେ ଭାଇରାଲ୍ ପାଇଁ ତ ଏଇଭଳିଆ ଫାଲତୁ ଭିଡ଼ିଓ ନ ବନେଇକି ପିଲାଙ୍କୁ ଡିମୋଟିଭେଟ୍ କରନ୍ତୁନି। ଚାଲିଛି ତ ପ୍ଲିଜ୍ ଏଇଭଳି ଫାଲତୁ ଭିଡ଼ିଓ ବନାନ୍ତୁନି, ଯାହାଦ୍ୱାରା କି ପିଲାମାନେ ଡିଷ୍ଟର୍ବାନ୍ସ ହେବେ, ଡିମୋଟିଭେଟ୍ ହେବେ। ତ ଏଇ ଯେଉଁ ମାନେ ଇଲଜିକାଲ୍, ଯାହାର ଫ୍ୟାକ୍ଟ ନାହିଁ, ମାନେ କିଛି ବି ସତ୍ୟତା ନାହିଁ, ତ ଏଇଭଳିଆ ଭିଡ଼ିଓ ପ୍ଲିଜ୍ କରନ୍ତୁନି। ଆପଣ ଗୋଟେ ରେସ୍ପନ୍ସିବଲ୍ ୟୁଟ୍ୟୁବର୍, ଭଲ ଭିଡ଼ିଓ ମଧ୍ୟ ଛାଡ଼ନ୍ତି, ତ ପ୍ଲିଜ୍ ଦୟାକରି ଏଇଭଳି ଭିଡ଼ିଓ ଛାଡ଼ନ୍ତୁ ନାହିଁ। ତ ମୁଁ ପିଲାମାନଙ୍କୁ କହିବି କି ପ୍ଲିଜ୍ ଏଇଭଳିଆ ଭିଡ଼ିଓଟା ଦୂରେଇ ରହନ୍ତୁ, ପଢ଼ା ଉପରେ ଫୋକସ୍ ରଖନ୍ତୁ, ଫିଜିକାଲ୍ ଉପରେ ଫୋକସ୍ ରଖନ୍ତୁ। ଆପଣଙ୍କର ଗୋଟିଏ ପୋଷ୍ଟ ନେବାର ଅଛି, ଆପଣଙ୍କୁ 800 କି 900 ପୋଷ୍ଟ ନେବାର ନାହିଁ କି ମୁଣ୍ଡ ସେଥିରେ ପୁରାଇବା ନାହିଁ। ବାସ୍, ଆପଣଙ୍କ ଗୋଟିଏ ପୋଷ୍ଟ ପାଇଁ ମୁଣ୍ଡ ପୁରାନ୍ତୁ, ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଜୋରଦାର କରନ୍ତୁ।